ଝୁରି ଝୁରି ତୋ ବାପଟା ବି ମରିଯାଇଛି, ତା କୋକେଇ ଉଠୁଛି, ଆଉ ତୁ।
ବାବୁ!
କେତେ କାନ୍ଦିବୁରେ ଗୌରଦାସ,
କାନ୍ଦ।
କେତେ କାନ୍ଦିବୁରେ ଗୌରଦାସ,
ଆହୁରି କାନ୍ଦ।
କେତେ କାନ୍ଦିବୁରେ।
କାନ୍ଦ ଗୌରଦାସ, କାନ୍ଦ।
କେତେ କାନ୍ଦିବୁରେ ଗୌରଦାସ।
ଆହୁରି କାନ୍ଦ। ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଦିନ ମୋ ଛାତିକି କେତେ କଷ୍ଟ ହେଇଥିବ ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଗୌରଦାସଟା ବେଇମାନ। ଏ ଗୌରଦାସଟା ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ, ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ହେଲେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଆଜି ଯାଏ ଗୌରଦାସ ତା ଜୀବନରେ କିଛି ବି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ?
ନା।
ଯୋଉ ମାଲିକର ଗାଡି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲା।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସେ ବୁଝିଲେ ତ?
ତୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା।
ଫେରିଗଲାଣି ଯେ ଉଦ୍ଧାର ହେଇଗଲା,
ଆରେ ସେ ପାଗଳ ହେଇଗଲା।
ବଞ୍ଚିଗଲା।
ଓ।
ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛଟାରେ ଫୁଲ ଫଳ ଧରି ସାରିଲା ପରେ ଯଦି ମରିଯାଏ ମାଳି କଣ ସହିପାରିବ?
ମାନେ?
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇଦେଲା। ମୁଁ ଆପଣଙ୍କୁ ଫୋନ କଲି, ଆପଣ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ନମିତାର ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାର
ନମିତାର କଣ ହେଇଛି ବୋଲି କହିଲେ? ହେ ଗୌର, କୁହ, ନମିତାର କଣ ହେଇଛି ବୋଲି କହିଲେ ଡକ୍ଟର? କୁହ ଗୌର, ତମେ କିଛି କହୁନ କାହିଁକି? କୁହ, ନମିତାର ରିପୋର୍ଟ ଦେଖି ଡକ୍ଟର କଣ କହିଲେ କୁହ।
ନମିତାର ବ୍ଲଡ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ।
ମୋ ଝିଅ, ମୋ ଝିଅ।
ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ, ଏତେ କଥା ଜାଣି ସାରିବା ପରେ ମୁଁ କେମିତି ନମିତାକୁ କହିଥାନ୍ତି, ଏ ନମିତା, ତମେ ମତେ ଛାଡ଼ି ଆଉ କାହା ହାତ ଧରି ଚାଲିଯା, କେମିତି କହିଥାନ୍ତି ବାବୁ?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ?
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଛି, ଦାନା ଖାଉଥିଲି, ମାଲିକ ପ୍ରତି ଏତିକି ତ୍ୟାଗ କରିପାରିନଥାନ୍ତି କେମିତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ଏବେ ବି ତମେ ହସି ପାରୁଛ?
ଗରିବ ଲୋକ ବାବୁ, ଆମେ ଜାଣିଛୁ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ଆମ ସହିତ ଧୋକା ଦବ, କାନ୍ଦିବାକୁ ପଡ଼ିବ, ପୁଣି ଲୁହ ପୋଛିବାକୁ ପଡ଼ିବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ ବାବୁ, କହିବା ଆଦତ ହେଇଗଲାଣି, ଆଖିରୁ ଲୁହ ଝରିବା ବି ବନ୍ଦ ହେଇଗଲାଣି, ଯୋଉଥିପାଇଁ କି ଏ ଗୌରଦାସ କାନ୍ଦୁଛି ଆଉ ତା ଆଖିରେ ଲୁହ ବାହାରୁନି।
ତମେ ମତେ କ୍ଷମା କରିଦିଅ ଗୌର, କ୍ଷମା କରିଦିଅ ମତେ।
ନାଇଁ ବାବୁ, ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
ଚୁପ୍ କର। ମୁଁ ତମ ବାବୁ ନା?
ହଁ ବାବୁ,
ମତେ ତମେ ବାବୁ ବୋଲି ଡାକୁଛ ନା?
ବାବୁ
ମୁଁ ଯାହା କହିବି ମୋ କଥା ତମେ ରଖିବ?
ନିଶ୍ଚୟ ରଖିବି, ହେଲେ ଆପଣଙ୍କୁ ମୋ କଥା ଗୋଟେ ରଖିବାକୁ ପଡିବ
କୁହ।
ବାବୁ। ଖାଲି ଥରୁଟିଏ ଥରୁଟିଏ ନମିତାଟାକୁ ଝିଅ ବୋଲି କହି କୋଳେଇ ନେବେ। ବହୁତ ଯନ୍ତ୍ରଣା ପାଉଛି ବାବୁ, ଏତିକି କରିଦିଅନ୍ତୁ, ତାପରେ ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି।
ତମେ ସତ କହୁଛ?
ମୁଁ ସତ କହୁଛି, ମୁଁ ଆପଣଙ୍କ କଥା ରଖିବି,
ମୁଁ ଯାହା କହିବି ମୋ କଥା ତମେ ରଖିବ? ମାନେ ମୁଁ ଯାହା ବି କହିବି ମୋ କଥା ତମେ ମତେ ଥରୁଟି ବାପା ବୋଲି ଡାକି ପାରିବ?
ଯାହା ବି କହିବି।
ମୋ ଭଳି ଜ୍ୱାଇଁ କିଏ, ପୁଅ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ। ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା।
ତମେ କାହିଁକି ତାକୁ ଏମିତି?
ବାବୁ, ଏଇ ଲୋକ ହିଁ ତମ ପୁଅକୁ ମାରିଛି। ଆହାରି ପାଇଁ ଗୌର ଖୁନି ନହେବି ଖୁନିର ଆଖ୍ୟା ପାଇଛି।
ମିଛ କଥା। ଗୌରଦାସ କେବେ ଖୁନ କରିପାରେନି କି ସେ କେବେ ଜଣେ ଖୁନିଆ ସେ ବି ହେଇପାରେନି। ମୋ ପୁଅକୁ ତୁ ମାରିଛୁ, ଛାଡ଼ିବିନି, ଛାଡ଼ିବିନି ତୋତେ ମୁଁ।
ଶୁଣିଲ ତ ପୁଲିସ ବାବୁ କଣ କହିଲେ?
ତାକୁ କଣ ପଚାରୁଛୁ? ମୋ ପୁଅ ସେଦିନ ତୋ ସହିତ ଥିଲା, ତାକୁ କିଏ ମାରିଲା, କାହିଁକି ମାରିଲା, ଏକଥା ତୁ ଜାଣିପାରିଲୁନି, ବାହାନା କରୁଛୁ ମୋ ଆଗରେ।
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଯାହା କହୁଛି ସତ କହୁଛି। କେବଳ ଏଇ ଲୋକଟା ପାଇଁ ମୁଁ ଆଜି ମିଛ କହିଛି। ଏଇ ଲୋକଟା ପାଇଁ ମୁଁ ଗୌରବ ନାଗର ମିଛ କହିଛି।
କିନ୍ତୁ କିଏ ସେ? କିଏ ସେ ଲୋକଟା? ଆରେ,
ସୁବ୍ରତ, ସୁବ୍ରତ ମୋ ପୁଅ।
ସୁବ୍ରତ ବାବୁ ବଞ୍ଚିଛନ୍ତି। ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି, ସେଇ କଥା କାହିଁ ମୋ ପାଖରେ ଲୁଚେଇ ରଖିଥିଲ?
ମୋର ଭୁଲ ହେଇଯାଇଛି। କେବଳ ଏଇ ଲୋକଟା ମତେ ସବୁବେଳେ ବାଧ୍ୟ କରିଥିଲେ ମିଛ କହିବା ପାଇଁ। ଦେଖ, ତମେ ତମ ଡାଡିଙ୍କ ପାଖରେ ରୁହ। ମତେ କ୍ଷମା କରିଦିଅ ଗୌରବ, ମତେ କ୍ଷମା କରିଦିଅ। ମୁଁ ତମ ନାଁରେ ବହୁତ ବଡ଼ ମିଛ କହିଛି।
ଆରେ ନାଇଁ ନାଇଁ।
ମୁଁ ଆସୁଛି ଗୌରବ, ମୁଁ ଆସୁଛି।
ରାଧା!
ଡାଡି!
ଆରେ, ତମେ କୁଆଡେ ଯିବ?
ଡାଡି, ମୋ ରାଧା ଚାଲି ଯାଉଛି। ଡାଡି, ତମେ ରହିଯାଅ। ରାଧା, ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ପାଗଳ ହେଇଯିବି। ତମେ ରହିଯାଅ ରାଧା, ରହିଯାଅ। ମୋ କଥା ଥରେ ଶୁଣିଯାଅ ବୋହୂ।
ଏ ରାଧା, ଏ ଗୌରଦାସକୁ ଛାଡ଼ି କୁଆଡେ ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ?
ଜାଣିଛି, ସବୁ ଜାଣିଛି।
କଣ ଜାଣିଛ?
ନମିତାର ଆୟୁଷ ହାତ ଗଣତି କେଇଟା ଦିନ।
କାଲି ଯେତେବେଳେ ନମିତାର କୋକେଇ ଉଠିବ, ତା ଜୁଇ ଜଳିବ, ଏ ଗୌରଦାସଟା କଣ କରିବ?
କହି କହି ପିଲାଙ୍କ ପରି କାନ୍ଦିବ।
ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ଏ ଗୌରଦାସକୁ କିଏ ବୁଝେଇ କହିବ?
କାନ୍ଦନି ଗୌରଦାସ, ନମିତା କଣ ଫେରି ଆସିପାରିବ?
ଫେରି।